ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାଷୀ ଆଉ ଚାଷ ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ମଧ୍ୟରେ ଯେଉଁଭଳି ଭାବେ ନୋକଝୋକ ଚାଲିଛି, ଆପଣମାନେ କିଛି ଦିନ ହେବ ମେହସୁସ କରୁଛନ୍ତି, କିଛି ଦିନ ହେବ ଆପଣ ଉପଲବ୍ଧି କରୁଛନ୍ତି ଯେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଚାଷୀ ଆଉ ଚାଷକୁ ନେଇ କିଭଳି ଭାବେ ଟଣା ଓଟରା ଚାଲିଛି। ତା ଭିତରେ କିନ୍ତୁ ଏବେ ଯଦି ଦେଖିବା ଯେ ଧାନ କିଣାକୁ ନେଇକି କିଛି ଦିନ ହେବ ରାଜନୀତି ଚାଲିଲା, ଏବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସିଧାସଳଖ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ, 10 ଲକ୍ଷ ଚାଷୀଙ୍କର ସ୍ୱାର୍ଥ ପାଇଁ ଏବେ କେନ୍ଦ୍ର ସରକାର ଯେଉଁ ଉଷୁନା ଧାନ ଚାଉଳ କିଣୁନାହିଁ, ସେଥିପାଇଁ ଚାଷୀ ହତାଶ ହେଉଛନ୍ତି। ତେବେ ଏହାକୁ ନେଇ ଆଜି ରାଜନୈତିକ କ୍ଷେତ୍ରରେ ଉଷ୍ମତା ବୃଦ୍ଧି ପାଇଛି ଏବଂ ଆଜି ଏ ନେଇକି ଆମେ ଆଲୋଚନା କରିବା। ଆଜିର ବଡ଼ ବିତର୍କରେ ତର୍କ ବିତର୍କ କରିବା ଉଷୁନା ରାଜନୀତି। ତେବେ ଏହି ତର୍କ ବିତର୍କକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ପାଗଭିଡ଼ା ଆରମ୍ଭ ହେଉ ହେଉ ଉଷୁନା ଅରୁଆ ରାଜନୀତିକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଉଷୁନା ଚାଉଳ ତାତିକୁ ବିଜେଡି ବାଜା ବଜାଇବା ଆରମ୍ଭ କରିଥିବା ବେଳେ ଅରୁଆକୁ ଭରସିଛି ବିଜେପି। ପୂର୍ବରୁ ଏହି ପ୍ରସଙ୍ଗରେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଳକା ଉଷୁନା ଚାଉଳ କିଣା ନଗଲେ ସିଧା ସିଧା ଏହାର ପ୍ରଭାବ ରାଜ୍ୟର 10 ଲକ୍ଷ ଚାଷୀଙ୍କ ଉପରେ ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ନବୀନ। ଏବେ ସେ ଉଷୁନାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଛକାଛକି।
ଉଷୁନା ଚାଉଳ ପାଇଁ ରାଜ୍ୟ ରାଜନୀତିରେ ଦେଖାଦେଇଛି ଉଷ୍ମତା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଉଭୟ ଦଳ ଭିତରେ ସୃଷ୍ଟି ହୋଇଛି ସମ୍ମୁଖ ଯୁଦ୍ଧ।
ଚିଠିରୁ ଓଡ଼ିଶା ସରକାରଙ୍କ ଚାଷୀ ଦରଦ ଓ ମିଲରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେ ତତ୍ପର ତାହା ଜଣାପଡ଼ୁଛି ବୋଲି କହିଛି ବିଜେପି। କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ସଚିବ ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇ ବୈଠକ ଡାକିଥିଲେ। ସେହି ବୈଠକକୁ ଆଧାର କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତେବେ ବୈଠକରେ ରାଜ୍ୟ ସରକାରଙ୍କ ସଚିବ କାହିଁକି ଚୁପ୍ ବସିଲେ ଓ 12 ମାସ ପରେ ମୁଖ୍ୟମନ୍ତ୍ରୀ କାହିଁକି ଚିଠି ଲେଖିଲେ ବୋଲି ବିଜେପି ପ୍ରଶ୍ନ କରିଛି। ମିଲରମାନେ କମ୍ ଦରରେ ଚାଉଳ କିଣି ଗଚ୍ଛିତ ରଖିଛନ୍ତି, ସେଗୁଡ଼ିକୁ ବିକ୍ରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଓଡ଼ିଶାରେ କେତେ ଉଷୁନା ଓ କେତେ ଅରୁଆ ଚାଉଳ ଉତ୍ପାଦନ ହେଉଛି ତାହା ପ୍ରଥମେ ଦେଖିବା ଉଚିତ। ଗତବର୍ଷ 77 ମ୍ୟାଟ୍ରିକ୍ ଟନ୍ ଧାନରୁ 52 ଲକ୍ଷ ମ୍ୟାଟ୍ରିକ୍ ଟନ୍ ଚାଉଳ କରାଯାଇଥିଲା। 28 ଲକ୍ଷ ଟନ୍ ପଡ଼ି ରହିଛି, କିନ୍ତୁ ଉଷୁନା ଚାଉଳ କିଣିବାକୁ ପ୍ରାବଧାନ ନାହିଁ। ଗୋଦାମରେ ଅଧିକ ଚାଉଳ ପଡ଼ି ରହିଲେ ସମସ୍ୟା ହେଉଛି। ଷ୍ଟକ୍ ଉଠିଲେ ଚାଷୀଙ୍କ ଲାଭ ହେବ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ଏହାକୁ ପଲିଟିକାଲ ଷ୍ଟଣ୍ଟ କହି ଉଭୟଙ୍କୁ ଟାର୍ଗେଟ କରିଛି।
ଓଡ଼ିଶା ସରକାର ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସାଥିରେ ନାହାନ୍ତି। ଓଡ଼ିଶାର ଯେଉଁ ମିଲର୍ସ ମାନେ ଅଛନ୍ତି, ଯେଉଁମାନେ ଧାନ କିଣା ବିକାରେ ଏଠି ଓଡ଼ିଶାରେ ମାଲିକାନା ସାଜିଛନ୍ତି, ନବୀନ ବାବୁଙ୍କର ସରକାର ମିଲର୍ସ ମାନଙ୍କୁ ସମ୍ପୂର୍ଣ୍ଣ ଛୁଟ କରିଛି। ମିଲର୍ସ ମାନେ ଧାନ କିଣା ବିକାରେ ମଣ୍ଡିକୁ ଯିବା କଥା ନୁହଁ, କିନ୍ତୁ ଓଡ଼ିଶା ସରକାର ମିଲର୍ସ ମାନଙ୍କର ଜରିଆରେ ଧାନ କିଣା ବିକା କରୁଛି।
ଯେଉଁମାନେ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ଉଦ୍ଦେଶ୍ୟରେ କରୁଛନ୍ତି ବିଜେପି। କାରଣ ଡିଏଫିଡିର ଯେଉଁ ନିୟମ ଅଛି, କେନ୍ଦ୍ର ସରକାର ଯେଉଁଟାକୁ ତାଙ୍କ ସପ୍ଲାଇ ଡିପାର୍ଟମେଣ୍ଟ ରେଗୁଲେଟ୍ କରେ, ଏବଂ ସେଥିରେ ଉଷୁନା ଚାଉଳ କିଣିବା ପାଇଁ ପ୍ରାବଧାନ ନାହିଁ। ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୁର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନଭର୍ସନକୁ।
କେନ୍ଦ୍ର ନିହାତି ଦେବା ଦରକାର ଚାଉଳ। ଖାଲି ଅରୁଆ ଚାଉଳ ଦଉଛି ଏଫସିଆଇ, ଉଷୁନା ଚାଉଳ ଦଉନି, ନଉନି କି ଦଉନି। ହାରାହାରି 30 କୋଟି ଟଙ୍କା ବାକି ପଡ଼ିଛି ଏଫସିଆଇ ଉପରେ। ତେଣୁକରି ସରକାର ତୁରନ୍ତ ଚାଉଳ ନଉ, ଚାଉଳ ଦଉ ଏବଂ ଆମ ଟଙ୍କା ଦେଲେ ଗରିବ ଚାଷୀଠୁ ଧାନ କିଣା ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସଙ୍ଗ ଖୋଜୁଛନ୍ତି ଉଭୟ ଶାସକ ଓ ବିରୋଧୀ। ତେବେ ଉଷୁନା ଅରୁଆ ଇସ୍ୟୁରୁ କିଏ ଅଧିକ ମାଇଲେଜ ପାଉଛି ତାହା ଉପରେ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଯଦି ଦେଖିବା ଯେ ଆପଣମାନଙ୍କ ଠାରୁ ରାଜ୍ୟ ସରକାର ମଣ୍ଡି ଜରିଆରେ ଧାନ କିଣୁଛନ୍ତି, ତେବେ ସରକାର ଏ ଧାନକୁ କରୁଛନ୍ତି କ'ଣ? ସରକାର କେନ୍ଦ୍ର ସରକାରଙ୍କୁ ସିଧାସଳଖ ଧାନ ଦଉଛନ୍ତି ନା ଉଷୁନା ଚାଉଳ ଦେବା ପାଇଁ ପ୍ରକ୍ରିୟା କରୁଛନ୍ତି ନା ଅରୁଆ ଚାଉଳ ଦେବା ପାଇଁ ପ୍ରକ୍ରିୟା କରୁଛନ୍ତି? ତେବେ କୋଉ ଉପାୟରେ ଆପଣଙ୍କ ଧାନ ବିକ୍ରି ହେଉଛି ସେ କଥା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର ବାରମ୍ବାର ଯେଉଁ ଅଭିଯୋଗ କରୁଛନ୍ତି ଯେ ଉଷୁନା ଚାଉଳ କେନ୍ଦ୍ର ସରକାର କିଣୁନାହାନ୍ତି, ଏ କଥା କେତେ ସତ ତାକୁ ନେଇ ଆମେ ଆଲୋଚନା କରିବା।
ଆଲୋଚନାରେ ଆମ ସହିତ ଆଜି ଅଛନ୍ତି ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ବାରମ୍ବାର ଯଦି ଦେଖୁଛେ ଯେ ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ କହୁଛନ୍ତି ଏବଂ ଧାନ ପ୍ରୋକ୍ୟୁରମେଣ୍ଟ କଲା ପରେ ଯଦି ଉଷୁନା ଚାଉଳ ପ୍ରକ୍ରିୟାକରଣ କରାଯାଉଛି ଓଡ଼ିଶାର, ତେବେ ଏଫସିଆଇ ନବ ନାହିଁ କାହିଁକି? ଏ ପ୍ରକ୍ରିୟାକରଣ ଯଦି ଆଗରୁ ରହିଛି, ଏବେ କାହିଁକି ବାଧାପ୍ରାପ୍ତ ସୃଷ୍ଟି ହେଉଛି?
ଦେଖନ୍ତୁ, ଏ କଥାରୁ ଜଣାପଡ଼ୁଛି ଯେ ଓଡ଼ିଶାର ସରକାର ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେତିକି ତାଙ୍କ ଭିତରେ ଦରଦ ନାହିଁ, ତାଠାରୁ ଦରଦ ଅଛି ମିଲରମାନଙ୍କ ପ୍ରତି। ଉଦାହରଣ ଦୃଷ୍ଟିରୁ ଯଦି ଦେଖିବା, ଯେଉଁ ସମୟରେ ଧାନ କିଣା ହେବା କଥା ଧାନ ଠିକ୍ରେ କିଣିଲେ ନାହିଁ, ଟୋକନ ସିଷ୍ଟମ କଲେ, ପାଖାପାଖି 7000 ଟୋକନ ଲାପ୍ସ ଗଲା। ଆଜି ମଧ୍ୟ ଚାଷୀ ତାର ଧାନ ନ ବିକିକିରି ଯେତିକି ଟଙ୍କାରେ ସରକାରୀ ମୂଲ୍ୟ ଧାର୍ଯ୍ୟ କରିଛନ୍ତି 1940 ଟଙ୍କା, ସେତିକିରେ ନ ବିକିକିରି କେଉଁଠି 1200, 1300, ହଜାରରେ ବିକିଲା। ସେ କଥା ରାଜ୍ୟ ସରକାର ଚିନ୍ତା କଲେ ନାହିଁ। କେନ୍ଦ୍ର ସରକାରଙ୍କ କଥା ଯଦି ଚିନ୍ତା କରିବା, କେନ୍ଦ୍ର ସରକାର ଗତ ଜାନୁଆରୀ ମାସରୁ ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଆମେ ଏତିକି ଉଷୁନା ନେବୁ, ଏତିକି ଅରୁଆ ନେବୁ, ସେଇ ଅନୁସାରେ ଆପଣ ଅରୁଆ ଏବଂ ଉଷୁନାର ବ୍ୟବସ୍ଥା ମଧ୍ୟ କରନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚାଉଳ କିଣିବା ପାଇଁ ବିଲକୁଲ ମନା କରିନାହାନ୍ତି, ସମ୍ପୂର୍ଣ୍ଣ ଚାଉଳ ଉଠାଇବା ପାଇଁ କହିଛନ୍ତି। ସେ ଯେହେତୁ କହିଲେ ଯେ ଆମ ପାଖେ ଉଷୁନା ଅଛି, ତେଣୁ ଆମକୁ ଏଇ ଅନୁସାରେ ଅରୁଆ ଦିଅ, ସେଇ ଅନୁସାରେ ଆପଣ ଅରୁଆ ତିଆରି କରନ୍ତୁ। ଯିଏ ଚାଷୀ ଦିଏ, ଚାଷୀ ଅରୁଆ ଉଷୁନା ଚାଉଳ ଉତ୍ପାଦନ କରେନି, ଚାଷୀ ଧାନ ଉତ୍ପାଦନ କରିକିରି ସରକାରଙ୍କୁ ଦିଏ ବା ସିଭିଲ୍ ସପ୍ଲାଇ କର୍ପୋରେସନକୁ ଦିଏ। ସିଭିଲ୍ ସପ୍ଲାଇ କର୍ପୋରେସନ ତାକୁ ବିଭିନ୍ନ ମିଲରମାନଙ୍କ ଦ୍ୱାରା କିଣିକିରି ତାକୁ ପ୍ରୋସେସିଂ କରେ ଏବଂ ଯେତେବେଳେ ପ୍ରୋସେସିଂ କରେ ସେତେବେଳେ ଉଷୁନା ଜାଗାରେ ଅରୁଆ ଅଧିକ କରିବାରେ ଅସୁବିଧା କେଉଁ ଜାଗାରେ ଅଛି। ଯେଉଁ ଅଞ୍ଚଳର ଲୋକ ଓଡ଼ିଶାରେ ଉଷୁନା ଖାଆନ୍ତି, ଆଦି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଉଷୁନା ଚାଉଳ ସେମାନଙ୍କୁ ଦିଆଯାଉଛି। ଆଉ ଗୋଟେ କଥା ମଧ୍ୟ ଯଦି ଆମେ ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁଛି ପୂର୍ବରୁ କେନ୍ଦ୍ର ସରକାର କହିସାରିଲା ପରେ ମଧ୍ୟ। 2 ଦିନ ପୂର୍ବରୁ ଅର୍ଥାତ୍ ଗତ 7 ତାରିଖ ଦିନ କେନ୍ଦ୍ରର ଖାଦ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ଚୌବେ, ସେ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ତାଙ୍କ ବିଭାଗର ଗୋଟେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଏବଂ ସେ ସମୀକ୍ଷା ବୈଠକରେ ଏଫ୍ସିଆଇର ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଥିଲେ। ସେ ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଆପଣମାନଙ୍କର ଅଫିସର ଏବଂ ଯେଉଁମାନେ ରିଲେଟେଡ୍ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିକରି ଏଥିରେ ଭାଗ ନିଅନ୍ତୁ। କିନ୍ତୁ କ'ଣ ପାଇଁ ସେଥିରେ ଭାଗ ନେଲେ ନାହିଁ? ବୋଧହୁଏ ଆପଣ ସେ ଜାଗାରେ ଥିଲେ, ପ୍ରେସ୍ ମିଟ୍ ହେଉଥିଲା, ସେ ଜାଗାରେ କ୍ଲିଅର କଟ୍ ଭାବରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅଶ୍ୱିନୀ ଚୌବେ କହିଲେ, ରାଜ୍ୟ ସରକାରଙ୍କୁ କହିଲା ପରେ ମଧ୍ୟ ରାଜ୍ୟ ସରକାର ଆସିଲେ ନାହିଁ ସମୀକ୍ଷା ବୈଠକକୁ। ଯଦି କୌଣସି ଅସୁବିଧା ଥିଲା ସିଧା ମନ୍ତ୍ରୀଙ୍କ ସାମ୍ନାରେ ମୁହାଁମୁହିଁ ବସିକରି ସେଠି ଆଲୋଚନା କରିକିରି ସମାଧାନ କରିବା କୌଣସି ପ୍ରକାର ଅସୁବିଧା।
ବିରଞ୍ଚ, ଗୋଟିଏ କଥା ଯଦି ଦେଖିବା ଯେ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ 28 ମେଟ୍ରିକ୍ ଟନ୍, 28 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଉଷୁନା ଚାଉଳ ଅଛି, ତାହାକୁ ବର୍ତ୍ତମାନ ନ କିଣିଲେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ କିଭଳି ଭାବେ ପ୍ରୋକ୍ୟୁରମେଣ୍ଟ କରିବେ? ଏବଂ ବାକି ରହିଲା ଯେ ଯେଉଁ ପଇସା ବର୍ତ୍ତମାନ ଏରିୟର ହିସାବରେ ବାକି ଅଛି କେନ୍ଦ୍ର ସରକାରଙ୍କ ନିକଟରେ, ସେ ପଇସା ରିଲିଜ୍ କରାଯାଉ ନାହିଁ। ଏଭଳି ସ୍ତରରେ କିଭଳି ଭାବେ ପରବର୍ତ୍ତୀ ପ୍ରୋକ୍ୟୁରମେଣ୍ଟ କିଭଳି ଭାବେ ହେବ?
ନାଇଁ, ଦେଖନ୍ତୁ, ଆପଣ ମଧ୍ୟ ବୋଧହୁଏ ଚନ୍ଦନ ବାବୁ ସେଦିନ ପ୍ରେସ୍ ମିଟ୍ରେ ମଧ୍ୟ ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଅଶ୍ୱିନୀ ଚୌବେ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଖେ ରାଜ୍ୟ ସରକାରଙ୍କର କୌଣସି ପଇସାର ହିସାବ, ମାନେ କୌଣସି ପଇସା ପାଇବାର ନାହିଁ। ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଇସା ଯାହା ଯେତେବେଳେ ଅଛି ଆମେ ସମ୍ପୂର୍ଣ୍ଣ ପଇସା ଦେଇସାରିଛୁ। ୟା ଦେହରୁ ଓଡ଼ିଶା ସରକାରଙ୍କର ମିଛ ମଧ୍ୟ ପଦାରେ ପଡ଼ିଲା। ତାର ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କ ପାଖରେ ତଥ୍ୟ ଥାଆନ୍ତା, ତାହେଲେ ସେ କେନ୍ଦ୍ର ମନ୍ତ୍ରୀଙ୍କର ତଥ୍ୟ ପରେ ବା କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରବର୍ତ୍ତୀ ଅବସ୍ଥାରେ ଏ କଥାକୁ ସେ ସାର୍ବଜନୀନ ଭାବରେ କହିପାରିଥାନ୍ତେ। ସେ କଥା ସେ କହିଲେ ନାହିଁ, ଅର୍ଥାତ୍ ସେ କଥା କେନ୍ଦ୍ର ମନ୍ତ୍ରୀଙ୍କର କଥାକୁ ସ୍ୱୀକାର କରିନେଲେ। ତାଙ୍କର କୌଣସି ପ୍ରକାର ଯୋଉ ସମୀକ୍ଷା ବୈଠକକୁ ଗଲେ ନାହିଁ, ସମୀକ୍ଷା ବୈଠକରେ ବସିକରି ଏ କଥା ମଧ୍ୟ ଉଠେଇ ପାରିଥାନ୍ତେ, ଆଜି କ'ଣ ପାଇଁ ଗଲେ ନାହିଁ? ତେଣୁ ତାର ଉତ୍ତର ମଧ୍ୟ ସେମାନେ ଦେବେ କି ନାହିଁ? ଓଡ଼ିଶାର ଯଦି କୌଣସି ସ୍ୱାର୍ଥ ଅଛି, ସେ ବିଷୟକୁ ଯିବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ଯୋଉ ଚିଠି ବିରଞ୍ଚ ବାବୁ, ତା ମାନେ ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଚିଠି ଲେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ଆଧାରରେ ଲେଖି ଦଉଛନ୍ତି।
ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖିବାର ଅଭ୍ୟାସ କେବଳ ତାଙ୍କର ଅଛି। କୌଣସି ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ସେ କୌଣସି ପ୍ରକାର ଚେଷ୍ଟା କରନ୍ତି ନାହିଁ। ଆଜି ଯଦି ତାଙ୍କ ପାଖରେ ଥିଲା, ସେଇ ଦିନ ସେ ତାଙ୍କର ଅଧିକାରୀମାନଙ୍କୁ, ତାଙ୍କର ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ବସେଇକରି, ଅଶ୍ୱିନୀ ଚୌବେଙ୍କ ସହିତ ବସେଇକରି ସମାଧାନ କରିପାରିଥାନ୍ତେ। କାହିଁକି ଗଲେ ନାହିଁ?
ଆସିବି ପ୍ରିୟବ୍ରତ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଗୋଟିଏ କଥା, ଯଦି ଆବଶ୍ୟକତା ଅଛି, ମାର୍କେଟର ଆବଶ୍ୟକତା ଅନୁସାରେ ସପ୍ଲାଏ କରିବାର ଆବଶ୍ୟକତା ଅଛି, ଆପଣ ମାର୍କେଟର ଆବଶ୍ୟକତା ଅନୁସାରେ ପ୍ରଡକ୍ସନ ବାହାର କରିବେ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଉଷୁନା ଚାଉଳ ଦିଆଯାଉ, ଆପଣ ତ ର ମ୍ୟାଟେରିଆଲ କିଣୁଛନ୍ତି, ଧାନ କିଣୁଛନ୍ତି କୃଷକମାନଙ୍କ ଠାରୁ, ତେବେ ମିଲର ମାନେ କାହିଁକି ଉଷୁନା ଚାଉଳ ଦେଉନାହାନ୍ତି? ଉଷୁନା ଚାଉଳରେ ଲସ୍ ହେବ କି?
ନାଇଁ ଚନ୍ଦନ ବାବୁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଚିଠି ଲେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କାଲି ଚିଠି ଲେଖିଛନ୍ତି ଯେ ଆମର ଯୋଉ ପ୍ରଡକ୍ସନ ହେଉଛି, ଗଲା ବର୍ଷ ଆମର 77 ଲକ୍ଷ ମେଟ୍ରିକ ଟନ୍ ପ୍ରଡକ୍ସନ ହେଇଛି।
ଆଜ୍ଞା,
ଧାନ ଆମେ କିଣିଛୁ, 14 ଲକ୍ଷ ଫାର୍ମର୍ସଠୁ ଆମେ କିଣିଛୁ।
କିଣିଛନ୍ତି।
ଆମେ ପାଖାପାଖି ସେଇଟା ଯେତେବେଳକୁ ଆପଣଙ୍କର ଉଷୁନା ତାକୁ ଚାଉଳ ହେଲା, ସେତେବେଳକୁ ପାଖାପାଖି 52 ଲାଖ ମେଟ୍ରିକ ଟନ୍ ହେଲା। ଆମର ଏଠି ଯୋଉ PDS ସିଷ୍ଟମରେ ଆମର ଏଠି ଯାହା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଆମର 24 ଲକ୍ଷ ମେଟ୍ରିକ ଟନ୍ ସେଟା ଆମେ ଏଠି ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଯୋଉଟା
ମୁଁ ଆପଣଙ୍କୁ ସମୟ ଦେବି, କିନ୍ତୁ ଗୋଟିଏ କଥା ଟେକ୍ନିକାଲ ପୁରା ସିଧାସଳଖ ଭାବେ ଯିବା। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଆପଣମାନେ ଅରୁଆ ଚାଉଳ ଦିଅନ୍ତୁ, ଅରୁଆ ଚାଉଳ ନେବେ, ତେବେ ଆପଣ ରାଜ୍ୟରେ ଆବଶ୍ୟକତା ଯେତିକି ଅଛି ଉଷୁନା କରିକି ପରବର୍ତ୍ତୀ ସମୟରେ ଅରୁଆ କଲେ ଅସୁବିଧା କୋଉଠି ଅଛି?
ନାଇଁ ଚନ୍ଦନ, ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଟେକ୍ନିକାଲ ଜିନିଷଟା ମାନେ ନ ବୁଝିଲା ପର୍ଯ୍ୟନ୍ତ ଲୋକ ବୁଝିପାରିବେନି।
ଆଜ୍ଞା, ପୁରା ଦେଉଛି।
ସାଧାରଣ ଲୋକ।
ଆଜ୍ଞା ଆଜ୍ଞା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ ଆଜି ନୁହେଁ, 2003-4ରୁ ଡିସେଣ୍ଟ୍ରାଲାଇଜ ସିଷ୍ଟମରେ ଆମେ ଏଠି ଧାନ ପ୍ରୋକ୍ୟୁର କରୁଛୁ। ଆଜି ନୁହେଁ, ମାନେ 19 ବର୍ଷ 20 ବର୍ଷ ତଳୁଠୁ ଆମେ ଡିସେଣ୍ଟ୍ରାଲାଇଜ ଦିଟା ସିଷ୍ଟମ ଅଛି। ଆପଣ FCI centralise ସିଷ୍ଟମରେ ଗୋଟେ ପ୍ରୋକ୍ୟୁର କରୁଛି ଧାନ ଅଲଗା ଅଲଗା ଷ୍ଟେଟରୁ, ଯୋଉଠି ଷ୍ଟେଟ୍ କରିପାରୁନାହାନ୍ତି।
ଗୋଟେ ସେଣ୍ଟ୍ରାଲ
ଆମେ ଯେହେତୁ Odisha State Civil Supplies Corporation ଅଛି, ଆମେ ଡିସେଣ୍ଟ୍ରାଲାଇଜଡ ୱେରେ କୋଅପରେଟିଭ ସୋସାଇଟିଜ ମାଧ୍ୟମରେ, SHGs ମାଧ୍ୟମରେ, ପ୍ୟାକ୍ସ ମାଧ୍ୟମରେ ତଳେ ଯାଇକି ଧାନ ପ୍ରୋକ୍ୟୁର କରୁଛୁ।
ଧାନ ପ୍ରକଳ୍ପ।
ଯେତେବେଳେ ଧାନ 50 ଲକ୍ଷ 52 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର ହଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗ୍ରାସ ରୁଟ୍ରେ ଯାଇକି ପହଞ୍ଚିଲେ, ପଞ୍ଚାୟତ ସ୍ତରରେ ଯାଇକି ପହଞ୍ଚିଲେ, ଲୋକଙ୍କ ପାଖରେ ଯାଇକି ପହଞ୍ଚିଲେ, କଲେକ୍ସନଟା ବୃଦ୍ଧି ହେଲା।
ଆଜ୍ଞା,
କଲେକ୍ସନ ଯେତେବେଳେ ବୃଦ୍ଧି ହେଲା, 76 77 lakh metric ton production ହେଲା। ଆପଣ ଦେଖିବେ ଲାଷ୍ଟ ଟାଇମ୍ ଯେତେବେଳେ କୋଭିଡ ଟାଇମ୍ରେ ବି ସେତେବେଳେ 10 ଲକ୍ଷ ମେଟ୍ରିକ ଟନ୍ ଗଲା ବର୍ଷ, ତା ଆଗ ବର୍ଷ ଯଦି ଆପଣ 19-20, 20-21 ଦେଖିବେ, 10 ଲକ୍ଷ ମେଟ୍ରିକ ଟନ୍ ଅଧିକା ପ୍ରଡକ୍ସନ ହେଲା।
ଦେଖିବୁ।
14,000 କୋଟି ଟଙ୍କା ଯେତେବେଳେ ଆମେ ଆଡଭାନ୍ସ ସିଭିଲ ସପ୍ଲାଇଜ କର୍ପୋରେସନ ବ୍ୟାଙ୍କରୁ ଋଣ ନେଇକି ଲୋକଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଲୋକଙ୍କ ପାଖରେ ନେଇକି ପଇସା ପହଞ୍ଚୁଛି, ଗୋଟେ ଡିଜିଟାଲ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ଧାନ କିଣା ଯାଉଛି। ଏବେ ଆପଣ ଦେଖିବେ ଆଡଭାନ୍ସ ଆପଣଙ୍କର 21-22 ପାଇଁ ନାଇଁ ଚନ୍ଦ୍ର, ନାଇଁ ମତେ ନାଇଁ ବୁଲେଇବିନି ଚନ୍ଦ୍ର, ନାଇଁ ସମୟ କମ ରହୁଛି ଚନ୍ଦ୍ର, ନାଇଁ ବୁଲେଇ ବୁଲେଇ ନାଇଁ, ଆପଣ ବିରଞ୍ଚି ଟାଇମ୍ ଦେଲେ ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ନାଇଁ ନାଇଁ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ବୁଲେଇ ବୁଲେଇ, ମୁଁ ବୁଲେଇ ବୁଲେଇ ସମୟ କମ ରହୁଥିବାରୁ ମୁଁ ବୁଲେଇ ବୁଲେଇ କହୁନି। ଆପଣ କିଣୁଛନ୍ତି ନା, ମୁଁ ସେଇ 2 ମିନିଟ୍, ଆପଣ 2 ମିନିଟ୍ ଭ୍ୟାଲିଡ ଟାଇମ୍ ନିଅନ୍ତୁ।
ମୁଁ 2 ମିନିଟ୍ ଭିତରେ ବୁଲେଇବାର ନାହିଁ, ବୁଲେଇବାର ନାହିଁ।
ନାଇଁ ନାଇଁ, ଆପଣ କିଣୁଛନ୍ତି, କିଏ ମନା କରୁନାହାନ୍ତି।
ଆପଣ ନାଇଁ ଆପଣ ନାଇଁ ଆପଣ ଦେଖ ଆପଣ
ପୁରା ସମ୍ପୂର୍ଣ୍ଣ ଭାବେ 77 ଲକ୍ଷ ମେଟ୍ରିକ ଟନ୍ ଧାନ ସରକାର କିଣିଛନ୍ତି, ଏ କଥା ମଧ୍ୟ ବିରୋଧୀ ମାନୁଛନ୍ତି, ଚାଷୀ ମାନୁଛନ୍ତି, ଆମେ ମାନୁଛୁ। କିନ୍ତୁ କଥା ହଉଛି ଧାନ ଆପଣ କିଣୁଛନ୍ତି, ଆମର ଏଠି କଥା ପଡିଛି ଉଷୁନା ଅରୁଆ ଭିତରେ। ଆପଣ ଧାନ କିଣିକି ଅରୁଆ କରିକି କାହିଁକି ଦଉନାହାନ୍ତି? ଉଷୁନା କାହିଁକି ଜବରଦସ୍ତି ମଡେଇବା ପାଇଁ ଚେଷ୍ଟା କରୁଛନ୍ତି?
ମଡେଇବା କଥା ନାହିଁ।
ଆଜ୍ଞା
ଆପଣ ଦେଖନ୍ତୁ, ଆଜି ଯଦି ବି ଆପଣ ଦେଖିବେ, ଯେତେବେଳକୁ ଗୋଟେ ଗ୍ଲାଇସେମିକ ଇଣ୍ଡେକ୍ସ ଅଛି, ଆପଣ ଯେତେବେଳେ ରାଇସଟା ବି ଖାଉଛନ୍ତି ତାର ଗୋଟେ ଗ୍ଲୁକୋଜ ଇଣ୍ଡେକ୍ସ ଅଛି, ସେଟାକୁ ଗ୍ଲାଇସେମିକ ସାଇଣ୍ଟିଫିକ ଟର୍ମରେ ଗ୍ଲାଇସେମିକ ଇଣ୍ଡେକ୍ସ କହୁଛନ୍ତି।
ଆଜ୍ଞା, ୟା,
ଗ୍ଲାଇସେମିକ ଇଣ୍ଡେକ୍ସରେ ଆପଣଙ୍କର ଉଷୁନା ଚାଉଳ ଯୋଉଠି 38 ତାର ଭ୍ୟାଲ୍ୟୁ ରହୁଛି, ଆପଣ ଅରୁଆ ଚାଉଳର ପାଖାପାଖି 70 ରହୁଛି। ତ ସେଥିପାଇଁ ଓଡ଼ିଶା ଗୋଟେ traditionally boiled rice eating state। ତ ସେଥିପାଇଁ ଆମର ବି ଏଠି 24 ଲକ୍ଷ ମେଟ୍ରିକ ଟନ୍ ଆମର ଏଠି ନିଜର କନଜମ୍ପସନ ଅଛି।
ଆଜ୍ଞା,
ତ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ଆମର ଏଠି ମାନେ ପ୍ରୋକ୍ୟୁର ହଉଛି, ଯେତେବେଳେ ଆମେ ଆଜି ହଠାତ୍ ସେଇ କଣ FCI ପ୍ରୋକ୍ୟୁର କରିନି? ସେ FCI 15 ବର୍ଷ 18 ବର୍ଷ ହେଲାଣି ସେ ରାଇସ୍ ପ୍ରୋକ୍ୟୁର କରିକି ନଉଛି।
ନା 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 ନା,
ସେ ନାଇଁ, ସେଇ ରାଇସ୍ ପ୍ରୋକ୍ୟୁର କରିକି ନଉଛି।
ପ୍ରିୟ ତ ମୋର ଧର ମୁଁ ବର୍ତ୍ତମାନ, ଆଜ୍ଞା ଆଜ୍ଞା, ଠିକ, ମୁଁ ଆପଣଙ୍କ ପାଖକୁ ଯିବି।
ନାଇଁ, ମତେ ଜଣା ଆପଣ ନାଇଁ, ସମୟ ନାହିଁ ଆପଣ ନାଇଁ, ସେଥିପାଇଁ ମୁଁ କହିଲି ମତେ କ୍ଲିୟର କଟ୍ କରିବାକୁ ଚାହାନ୍ତୁ।
ନାଇଁ ନାଇଁ, ମୁଁ ସମୟ, ମୁଁ ପ୍ରିୟବ୍ରତ ଆପଣଙ୍କ ପାଖକୁ ସମୟ ଦେଇଛି। ହଁ, ଆପଣ ସମୟ ସାରନ୍ତୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ଯେତେବେଳେ ଗୋଟେ ପାରାବଏଲ୍ଡ ମାନେ ଉଷୁନା ଧାନ ଖାଇବା ଷ୍ଟେଟ୍, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଣ୍ଟାୟାର ଷ୍ଟେଟ୍ରେ ଯେତିକି 4.5 କୋଟି ଲୋକ ରହିଲେ, ତା ଦେହରୁ ଯେତିକି ଆମର ୱାନ୍ ରେସନ ୱାନ୍ କାର୍ଡରେ ଏବେ ପାଖାପାଖି 3.5 କୋଟି ଲୋକ ଆସିଲେଣି, ତ ଯେତେ 24 ଲକ୍ଷ ମେଟ୍ରିକ ଟନ୍ ଆମର ନିଜର ଦିଆହଉଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ପ୍ରି ଏଗ୍ରିମେଣ୍ଟରେ କହିକି ଆସୁଛନ୍ତି ଯେ ଆମେ ଉଷୁନା ନବୁ, କିନ୍ତୁ ହଠାତ୍ ଆପଣ କହୁଛନ୍ତି ଯେତେବେଳେ 24 ଲକ୍ଷ 28 ଲକ୍ଷ ମେଟ୍ରିକ ଟନ୍ଟା ଇନଷ୍ଟାଣ୍ଟଲି ଆପଣ କହିବେ ଅରୁଆ କରିକି ଦିଅନ୍ତୁ, ସେଟା ହବା ପାଇଁ ଗୋଟେ ପ୍ରୋସେସରେ ଟାଇମ ଲାଗିବ।
ହଁ, ନାଇଁ, ଇନଷ୍ଟାଣ୍ଟଲି ଆପଣ ଗୋଟେ କଥା, ଓକେ, ମୁଁ ପ୍ରଶାନ୍ତ ବାବୁ ଠାରୁ ଆସିଲା ପରେ ଆପଣଙ୍କ ପ୍ରଶ୍ନ ନେବି। ପ୍ରଶାନ୍ତ ବାବୁ, ମୁଁ ଏ କଥାକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ବୁଝିପାରୁନି।
ନାଇଁ, ଆପଣଙ୍କର ସିଧା ପ୍ରଶ୍ନ ଥିଲା, କିନ୍ତୁ ପ୍ରିୟବ୍ରତ ବାବୁ ସେ ପ୍ରଶ୍ନର ସିଧା ଉତ୍ତର ରଖିପାରିଲେନି।
ଆଜ୍ଞା
ଆପଣ ସିଧା ଏଇଆ ପଚାରିବାକୁ ଚାହୁଁଥିଲେ ଯେ ଆମର ଯେତିକି ଆବଶ୍ୟକତା ଅଛି, ଚାଷୀ ଧାନ ଦଉଛନ୍ତି, ମିଲର ଧାନ ନେଇକରି ତାକୁ ଆପଣଙ୍କର ଚାଉଳରେ ପରିଣତ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯୋଉ ମିଲରେ ଚାଉଳ କରୁଛନ୍ତି, ସେଥିରୁ ଯଦି ଆମର ରାଜ୍ୟରେ ଆମର 24 ଲକ୍ଷ ମେଟ୍ରିକ ଟନ୍ ଯଦି ଆମର ଆବଶ୍ୟକତା ଅଛି ଡିଷ୍ଟ୍ରିବ୍ୟୁସନ ପାଇଁ ବା ତା ବାହାରେ ବାକି ଯୋଉ ରହିଲା ସେଇଟାକୁ ଆପଣ ଅରୁଆ କରିଦେବାର କଣ ଅସୁବିଧା ଅଛି?
ସେତିକି ବନେଇବେ। ହଁ ଆଜ୍ଞା।
ଏଇଟା ଆପଣ ସିଧା ପଚାରୁଥିଲେ। ୟାର ଉତ୍ତର ଆଜ୍ଞା କାହା ପାଖରେ ନାହିଁ। ଏଇଠି ଆଜ୍ଞା ସେ କଥାରେ ଅଛି ନା, ଯୋଉ ମୁହଁରେ ଉଷୁନା ସେଇ ମୁହଁରେ ଅରୁଆ, ଓଡ଼ିଆର ଗୋଟେ ଢଗ ଅଛି।
ଆଜ୍ଞା
ଏଠି ମୁଁ କହିବା କଥା, ଆମର ଦୁଇଟି ରାଜନୈତିକ ଦଳ ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି, ପ୍ରଥମ କଥା ଓଡ଼ିଶାରେ ଆମେ ଉଷୁନା ଭାତ ଖାଉଛେ। ଓଡ଼ିଶାରେ ଉଷୁନା ଖାଇଲା ପରେ ଯେତିକି ବଳୁଛି, ଯଦି ସରକାର ଆମର ଯେତିକି ଆମର ଯୋଉ ବଳକା ରହୁଛି ଯାହାକୁ ଆମେ ଦବା କଥା, ସେ ଯଦି ଜିନିଷ ବଳୁଛି, ପ୍ରଥମ କଥା ଖାଲି ଓଡ଼ିଶା ନୁହେଁ, ଆମ ଦେଶ ବାହାରେ ମଧ୍ୟ ବାଂଲାଦେଶ ଭଳି ଦେଶ ଯେଉଁମାନେ କି ଉଷୁନା ଚାଉଳର ବ୍ୟବହାର କରନ୍ତି। ତେଣୁ ସେକୁ ଯଦି ଆପଣ କେନ୍ଦ୍ର ସରକାରଙ୍କ ସହାୟତା ନେଇ ତାକୁ ଯଦି ଆପଣ ଏକ୍ସପୋର୍ଟ କରିଦେବେ, ତାହେଲେ ଆମର ଯୋଉ ବଳକା ରହୁଛି ସେ ବଳକାର ବି ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା, ଆମର ଯୋଉ କଥା କହିଲେ, ଯୋଉ ଆମର କୋଅପରେଟିଭ ସୋସାଇଟି ଦ୍ୱାରା ଆମର ସିନା ଆମେ ଧାନ କଲେକ୍ସନ କଲେ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ଆମେ ବର୍ତ୍ତମାନ ସେଣ୍ଟ୍ରାଲାଇଜ କରିଦେଇଛେ, ଯୋଉଟା କି ଆଗରୁ ଡିସେଣ୍ଟ୍ରାଲାଇଜ ସିଷ୍ଟମ ଥିଲା।
ଆଜ୍ଞା
ଡିସେଣ୍ଟ୍ରାଲାଇଜ ସିଷ୍ଟମରେ ଏବେ ଯଦି ଆପଣ କରିବେ ଏ ଯୋଉ ଡିଷ୍ଟ୍ରିବ୍ୟୁସନଟାକୁ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ଯୋଉଠି ଯୋଉ ଲୋକାଲ କୋଅପରେଟିଭ ସୋସାଇଟି ଅଛି, କୋଅପରେଟିଭ ସୋସାଇଟି ଜାଗାରେ କିନା ଯଦି ଆପଣ ଚାଉଳ କେତେ ଧାନ ଆସିଲା ଆଉ ସେଇ ଜାଗାରେ ଆପଣ ଚାଉଳ କେତେ ଦେବେ, ତାହେଲେ ଆପଣ ଯୋଉ ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଇ ଚେନ୍ଟାକୁ ଆପଣ ବୁଝିପାରିବେ, ଏତେ ସରପ୍ଲସ୍ ଆସିବ ନାହିଁ। ଇଏ ଗୋଟିଏ କଥା। ତୃତୀୟ କଥା ହେଲା ଯେ ଆପଣଙ୍କର ଏପର୍ଯ୍ୟନ୍ତ ସରକାର ଯେତେବେଳେ ଆମର ଯୋଉ 24 ଲକ୍ଷ ମେଟ୍ରିକ ଟନ୍ର ଆମର ରିକ୍ୱାରମେଣ୍ଟ ଆଉ 24 ଲକ୍ଷ ମେଟ୍ରିକ ଟନ୍ ବାହାରେ ଆଉ ଯେତିକି ବଳକା ରହିଗଲା ତାକୁ ଯିବ, ଯେତିକି ବେଳେ ଆମର ଯୋଉ ପ୍ରଡକ୍ସନ ଟାଇମଟା, ସେ ଟାଇମରେ ଆମେ ୟାକୁ ନେଇକରି କେନ୍ଦ୍ର ସରକାରଙ୍କ ଉପରେ କେତେ ଚାପ ପ୍ରୟୋଗ କରୁଛେ ଯେ ଆମର ଏଇ ଜିନିଷ ରହିଯାଇଛି, ଆମକୁ କେମିତି ଯିବ।
ଠିକ ସେଇ କଥା।
ଆଉ ଚାଷୀଙ୍କୁ ତ ଆପଣ ଧାନ ନେଇ ଆସିଲେ ଚାଷୀଙ୍କୁ ତାଙ୍କର ଆକାଉଣ୍ଟକୁ ପଇସା ଆପଣ ଦେବେ, ଏଇଟା ତ ଆମର ସିଷ୍ଟମଟା ସେୟା।
ଆଜ୍ଞା ଆଜ୍ଞା ଆସିବି ଆପଣଙ୍କ ପାଖକୁ।
ତେଣୁକରି ବାକି ରହିଲା ଯୋଉ ଆମର ଚାଉଳ ଯୋଉ ଆମେ ଦଉଛେ, ଆମର ଯୋଉ ଡିଷ୍ଟ୍ରିବ୍ୟୁସନ କରାହଉଛି, ବାହାରେ ଯୋଉଟା ରହିଗଲା ତାକୁ ଯଦି ଆମେ ଅରୁଆ କରିଦବା ତାହେଲେ କିଛି ଅସୁବିଧା ହବନି। କିନ୍ତୁ ଏଥର କାହିଁକି କରୁନାହାନ୍ତି ସେ କଥା ଉଭୟ ସରକାରୀ ଦଳ କହିବେ।
ଆଜ୍ଞା ଆଜ୍ଞା ଠିକ ଠିକ।
ଏବଂ ଯୋଉ ଜିନିଷଟି ମୁଁ କହିଲି ଯେ ଆମର ଏଠୁ ଯଦି ଆପଣ ଲୋକାଲ ହିସାବରେ ଯେତେବେଳେ ଆଗରୁ ହଉଥିଲା 3-4 ପୂର୍ବକୁ ଆପଣ ପଳେଇ ଯାଆନ୍ତୁ,
ନା, ଏବେ ଯଦି ଡିମାଣ୍ଡ ଦେଖନ୍ତୁ, ମାର୍କେଟର ଡିମାଣ୍ଡ ଅନୁସାରେ ଆମେ ସପ୍ଲାଏ କରିବାକୁ ପଡିବ।
ନାଇଁ ସେୟା ତ। ତାପରେ ଯୋଉ କଥା କୁହାଯାଉଛି 3-4 ପରରୁ ଯୋଉ ସିଷ୍ଟମଟା ବଦଳେଇଲେ, ତା ପୂର୍ବରୁ ଯୋଉ ସିଷ୍ଟମ ଥିଲା ଯଦି ସେଇ ସିଷ୍ଟମକୁ ଆପଣ ଯାଇଥାନ୍ତେ ଡିଷ୍ଟ୍ରିବ୍ୟୁସନ ପାଇଁ, ଏତେ ବଡ ଗ୍ୟାପ୍ ଆସନ୍ତା ନାହିଁ। ସେ କଥା ବି ସରକାରଙ୍କ ନଜରକୁ ଆସିପାରନ୍ତା।
ଓକେ ଓକେ ପ୍ରିୟବ୍ରତ ବାବୁ,
ବାକି ରହିଲା ଆପଣଙ୍କର ଆଜିର ଦିନରେ ସୋସାଇଟିରେ ଆପଣଙ୍କର ଅଖାକୁ ନେଇକି ଦୁର୍ନୀତି ହଉଛି। କୋଉ ସୋସାଇଟି ଆଜ୍ଞା ନାହିଁ ମାନେ ଯୋଉଠି ଦୁର୍ନୀତି ନ ହଉଛି? ଖୋଦ ଆପଣଙ୍କର ମାନେ ସମବାୟ ବିଭାଗର ଯିଏ ମନ୍ତ୍ରୀ ତାଙ୍କ ନାଇଁ ଆଜ୍ଞା, ଆମେ ଖାଲି ଉଠେଇନୁ, ୟାର ନିର୍ଦ୍ଦିଷ୍ଟ ପ୍ରମାଣ ଅଛି, ତାଙ୍କ ଭାଇଙ୍କ ନାଁରେ ବି ଦୁର୍ନୀତି ଅଭିଯୋଗ ଅଛି।
ନା ଏ କଥା ତ ବିରୋଧୀ ବହୁତ ବାର ଉଠେଇଛନ୍ତି ନିଶ୍ଚିତ ଭାବେ। ଓକେ, ପ୍ରମାଣ ଆଜ୍ଞା। ଓକେ ଓକେ ଆସିବେ ଆସିବେ ଆସିବେ।
ତେଣୁ ଆପଣ ଯଦି କୋଅପରେଟିଭ ସୋସାଇଟିକୁ ସତରେ ଆପଣ ଷ୍ଟ୍ରଙ୍ଗ କରିବେ, ଆକ୍ଟିଭ କରିବେ, ଏଭଳି ପ୍ରୋବ୍ଲେମରୁ ଆମେ 50% ଆମେ ପ୍ରୋବ୍ଲେମ ରିଡକ୍ସନ ହେଇଯିବ।
ଓକେ, ଆସିବି ପ୍ରଶାନ୍ତ ବାବୁ, ଆସିବି ଆସିବି। ପ୍ରିୟବ୍ରତ ବାବୁ, ଏଗେନ୍ ମୁଁ ଆପଣଙ୍କ ପାଖକୁ ଆସିବି। 1.5 ମିନିଟ୍ ଆପଣଙ୍କ ପାଖରେ ସମୟ। ବର୍ତ୍ତମାନ 1.5 ମିନିଟ୍ ଭିତରେ ଆପଣ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ରଖିପାରିବେ କି ଯେ କୋଉଠି ଖିଲାପ କରୁଛି କେନ୍ଦ୍ର, ଯୋଉଥିପାଇଁ ଆପଣ ବାରମ୍ବାର ଚିଠି ଲେଖୁଛନ୍ତି ଏବଂ ଆପଣଙ୍କର ଦାବି ଏତେ ପରେ ମଧ୍ୟ କେନ୍ଦ୍ର କାହିଁକି ଆପଣଙ୍କ ଚାଉଳ ଉଠେଇବା ପାଇଁ ସକ୍ଷମ ହେଇପାରୁନାହିଁ, ଆପଣଙ୍କ ଦାବି ଜୋର ଧରୁନି କି ଏବଂ ଆପଣ ସିଷ୍ଟମେଟିକ ଯାଉନାହାନ୍ତି କି? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ରଖିପାରିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିଠି ଲେଖି ଆସିଛନ୍ତି। ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ, ରାଜ୍ୟସଭା ଲୋକସଭା ମାନେ, ସେମାନେ ଟାଇମ୍ ଆଣ୍ଡ ଏଗେନ୍ ଯାଇକି ସେମାନେ Minister of Food Procurement Public Distributionକୁ ଦିଲ୍ଲୀରେ ଦେଖା କରିଛନ୍ତି। ଦେଖା କରି କହିଛନ୍ତି ଯେ ଆପଣ ଯୋଉ ପଇସାଟା ରିଲିଜ କରିବା କଥା, ଆପଣ ସେଇ 14,000 କୋଟି ଟଙ୍କା ଆଡଭାନ୍ସ ଦେଇ ଦଉଛନ୍ତି। ଯେତେବେଳେ ଆପଣ ଦିଟା ଜିନିଷ, ଯେତେବେଳେ ଏଫସିଆଇ ପ୍ରୋକ୍ୟୁର କରୁଛି ସେତେବେଳେ ଆପଣ ଏଫସିଆଇ ପଇସାଟା ଇନଷ୍ଟାଣ୍ଟଲି ରିଲିଜ କରୁଛନ୍ତି, କିନ୍ତୁ ଷ୍ଟେଟ୍ ଆଜ ଏ ହୋଲ ଯେତେବେଳେ 40,000 50,000 କୋଟି ଟଙ୍କା ଖାଲି ଓଡ଼ିଶାର ନୁହେଁ, ଯେତେବେଳେ ବାକି ଯାକ ଷ୍ଟେଟ୍ ଯୋଉମାନେ ଡିସେଣ୍ଟ୍ରାଲାଇଜ ମଡେଲ କରୁଛନ୍ତି ସେତେବେଳକୁ ଆପଣଙ୍କର ଇନଷ୍ଟାଣ୍ଟଲି ପଇସା ଦଉନାହାନ୍ତି।
ଆଜ୍ଞା
ତା ପାଖରେ ବି ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ବହୁତ ବଡ ଗୋଟେ ଇଣ୍ଟରେଷ୍ଟ ଆମକୁ ବ୍ୟାଙ୍କକୁ ଦେବାକୁ ପଡୁଛି। ସେଥିପାଇଁ ଯେତେବେଳେ ଡିସେଣ୍ଟ୍ରାଲାଇଜ ମଡେଲରେ ଆମେ ପ୍ରୋକ୍ୟୁର କରୁଛୁ, ଚାଷୀଙ୍କ ପାଖରେ ଯାଇକି ପହଞ୍ଚୁଛୁ, ଚାଷୀଙ୍କ ସ୍ୱାର୍ଥରେ ଯାଇକି ପହଞ୍ଚୁଛୁ। ଆଜି ଦେଖନ୍ତୁ ପୁଣି ଲକ୍ଷେ ଚାଷୀ ବଢି ଯାଇଛନ୍ତି। ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ କହିଲେ ଯେ ଚାଷୀ କେତେ କେମିତି ଏନରୋଲମେଣ୍ଟ କରିବ, ଆଜି ଯୋଉ ମଡେଲରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଆଜି ଯୋଉ ଭଳିଆ ଆମର ଡିଜିଟାଲ ମଡେଲରେ ଏନରୋଲମେଣ୍ଟ ହେଲା, 2021-22 ପାଇଁ ପାଖାପାଖି 15.5 ଲକ୍ଷ ଚାଷୀ ଆଜି ଏନରୋଲ କରିଛନ୍ତି। ତା ଦେହରେ ଭାଗ ଚାଷୀ ବି ସେମାନେ ଅଛନ୍ତି। ତ ଯେତେବେଳେ ଆମେ ଗୋଟେ ଆଡଭାନ୍ସ ଜାଣୁଛେ ଯେ ଏତିକି ଧାନ ଏତିକି ଆମର ପ୍ରୋକ୍ୟୁର୍ଡ ହବ, ଯେତେବେଳେ ମନା କରିବ ଏଫସିଆଇ, କାରଣ ଏଫସିଆଇ ନେଇକି ଯାଉଛି। ଏଫସିଆଇ ଆଜି ଆପଣଙ୍କ ଏଣ୍ଟାୟାର ନାଇଁ ଚନ୍ଦନ, ଆଜି ଏଣ୍ଟାୟାର କଣ୍ଟ୍ରିରେ ଏଫସିଆଇ ଆପଣଙ୍କର ଏଣ୍ଟାୟାର ଇଣ୍ଡିଆନ ଆର୍ମି ଷ୍ଟାଣ୍ଡିଂ ଆର୍ମିକୁ ଆପଣଙ୍କର ଚାଉଳ ସପ୍ଲାଇ କରୁଛି।
ହଁ
ଆପଣ ଏଣ୍ଟାୟାର ଏଫସିଆଇ ଏଣ୍ଟାୟାର କଣ୍ଟ୍ରିକୁ ଚାଉଳ ସପ୍ଲାଇ କରୁଛି।
ଆଜ୍ଞା
ସେଥିପାଇଁ ଯେତେବେଳେ ଆମର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ ଯେତେବେଳେ ଆପଣଙ୍କର ୟଜୁର୍ବେଦ ଟାଇମର ବି ଯଦି ଆମେ ଦେଖିବା, 1500 ବିସିରେ ବି ସେତେବେଳେ ଆମେ ଗୋଟେ ମାନେ ଗୋଟେ କୁଧନ୍ୟ ସୁଧନ୍ୟ ଦେଖିବାକୁ ଗଲେ ବି ଯଦି ଗୋଟେ ମଣିଷର ଲାଇଫ ସ୍ପାନ୍ ବଢିବ, ଆମେ ଗୋଟେ ସବୁବେଳେ ମାନେ ଉଷୁନା ଧାନ ଖାଇକି ଆସିଛେ।
ନା, ଆପଣ ଖାଇବାକୁ ତ ମନା କରୁନାହାନ୍ତି।
ଏବେ ଆପଣ ଦେଖନ୍ତୁ, ଉଷୁନା ଚାଉଳ କରୁନାହାନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ଦେଖନ୍ତୁ,
ସେଥିପାଇଁ ଯେତେବେଳେ କେନ୍ଦ୍ର ସରକାର ହଠାତ୍ ପଲିସି ଲେଭେଲରେ ଯେତେବେଳେ
ପ୍ରିୟବ୍ରତ ବାବୁ, ଗୋଟେ ମିନିଟ୍। ନାଇଁ, ଆମେ ଆମ ରାଜ୍ୟରେ ଉଷୁନା ଖାଇବା ପାଇଁ, ଅରୁଆ ଖାଇବା ପାଇଁ କେହି କିଛି କହୁନାହାନ୍ତି। ଆପଣ ତ ନିଜେ କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଯଦି ଯିବେ କେରଳକୁ ଯିବେ, ଆପଣ ଛତିଶଗଡ଼କୁ ଯିବେ, ଆପଣ ବେଙ୍ଗଲକୁ ଯିବେ,
ନାଇଁ, ଯଦି କେନ୍ଦ୍ର ସରକାର କହୁଛନ୍ତି ଯେ କେନ୍ଦ୍ର ସରକାର କହୁଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ଉଷୁନା ବହୁତ ଷ୍ଟକ୍ ଅଛି, ଅରୁଆ ଦିଅନ୍ତୁ, ତେବେ ସେଇଠି କଥାଟି ରହୁଛି ଯେ ଆପଣ ଅରୁଆ କାହିଁକି ଦେବେନି? ବର୍ତ୍ତମାନ ଯଦି ମାର୍କେଟ ଭ୍ୟାଲ୍ୟୁ ଅନୁସାରେ, ମାର୍କେଟର ଡିମାଣ୍ଡ ଅନୁସାରେ ସପ୍ଲାଏ କରିବେ ନା।
ଆପଣ ଦେଖନ୍ତୁ, ଏଣ୍ଟାୟାର ୱାର୍ଲଡରେ 60% ହଉଛନ୍ତି ରାଇସ୍ ଷ୍ଟେପଲ ଇଟିଂ ଡାଏଟରେ ପୁରା entire 60% of the population entire ୱାର୍ଲଡରେ, ଇଭେନ୍ ଏସିଆରେ ବି ଆପଣ ଦେଖନ୍ତୁ ସମସ୍ତେ ପ୍ରାୟ ଉଷୁନା ଚାଉଳ ହିଁ ୟୁଜ।
ପ୍ରଥମେ ରାଜ୍ୟ ସରକାର ଅରୁଆ କରିକି ଦିଅନ୍ତୁ।
ଯଦି ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଏଣ୍ଟାୟାର ଷ୍ଟ୍ରକ୍ଚରରେ ଆପଣ ଦେଖିବେ, ଯେତେବେଳକୁ ଆମର ଗୋଟେ ସିଷ୍ଟମରେ ଆମେ ଯେତେବେଳେ ଚାଉଳଟା ପ୍ରୋକ୍ୟୁର କରୁଛେ ଆଉ ଯେତେବେଳେ ଆମେ କରିଛେ, ସେତେବେଳେ ଉଷୁନା ଚାଉଳଟା ନେବା ପାଇଁ କେନ୍ଦ୍ର ସରକାର କାହିଁ ପ୍ରୋବ୍ଲେମ ହଉଛି? କାରଣ କେନ୍ଦ୍ର ସରକାର ପାଖରେ ବହୁତ ଏଜେନ୍ସି ଅଛି ଯୋଉଥିରେ ସେମାନେ ଆଇଦର ଏକ୍ସପୋର୍ଟ କରିବେ, ଫୁଡ ଫର ୱାର୍କ ପ୍ରୋଗ୍ରାମରେ ଅଲଗା ଷ୍ଟେଟକୁ ବି ଦେଇପାରିବେ, ଇଭେନ ଅଲଗା କଣ୍ଟ୍ରି
ଓକେ, ଆସି ଓକେ, ଲାଷ୍ଟ କମେଣ୍ଟ ବିରଞ୍ଚି ବାବୁ ଆପଣଙ୍କ ପାଖରୁ ରଖିବାକୁ ଚାହିଁବି ଯେ ଏମଏସପି ବାବଦକୁ 14,444 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ରହୁଛି, ବକେୟା ରହୁଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯଦି ବର୍ତ୍ତମାନ 28 ଲକ୍ଷ କୁଇଣ୍ଟାଲ ରାଜ୍ୟ ସରକାରଙ୍କ ପାଖରେ ଉଷୁନା ଚାଉଳ ଅଛି, ସେ ସବୁକୁ କେନ୍ଦ୍ର ସରକାର ଯଦି ନେଇକି ଏ ବର୍ଡନ ହାଲକା କରନ୍ତା, ରାଜ୍ୟର କୃଷକର ଆୟ ଦୁଇଗୁଣା ପାଇଁ ଇଏ ଗୋଟେ ପ୍ରକ୍ରିୟା ହୁଅନ୍ତା ନା ନାହିଁ?
ନାଇଁ, ମୁଁ ପୁଣି ଆଉଥରେ ସେ କଥା ଦୋହରେଇବି ଯେ କେନ୍ଦ୍ର ସରକାର ପୂର୍ବରୁ 7 ମାସ 8 ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚେତେଇଛନ୍ତି ଯେ ଏ ବର୍ଷ ଆପଣ କମ ଅରୁଆ ବ୍ୟବସ୍ଥା କରନ୍ତୁ, କାରଣ ଅରୁଆ ଚାଉଳ ଗଚ୍ଛିତ ଅଛି, ଯାହା ଧାନ ଆପଣ ଆସୁଛି ତାକୁ ଉଷୁନା କରନ୍ତୁ।
ଉଷୁନା ଗଛ।
ହଁ, ଉଷୁନା ଗଚ୍ଛିତ ଅଛି, ଅରୁଆ ଆପଣ କରନ୍ତୁ।
ଆଜ୍ଞା।
ଏ କଥା ପୂର୍ବରୁ କହିଛନ୍ତି। ରାଜ୍ୟ ସରକାର କଣ ପାଇଁ କରୁନାହାନ୍ତି ମତେ ଗୋଟେ କଥା କୁହନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ସେ କହିଲେ ପ୍ରିୟବ୍ରତ ବାବୁ, ମୁଁ ତାଙ୍କୁ ମନେ ପକେଇ ଦଉଛି, କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ପଇସା ଦିଆଯାଏ ରାଜ୍ୟକୁ ଚାଉଳ କିଣିବା ପାଇଁ, ସେ ସମୟରେ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ କେନ୍ଦ୍ର ସରକାର ଦିଏ ଏବଂ ତାର ଇଣ୍ଟରେଷ୍ଟ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯାଏ।
ଆଜ୍ଞା।
ଏବଂ ସେ ଜାଗାରେ ସୁତୁଲି ଠାରୁ ଆରମ୍ଭ କରିକିରି ଅଖା ପର୍ଯ୍ୟନ୍ତ ଦିଆଯାଏ। ମତେ କୁହନ୍ତୁ, ଏମାନେ ଗତ ବର୍ଷ 2200 କୋଟି ଟଙ୍କା ସୁତୁଲି ଏବଂ ଅଖା ବାବଦରେ ରାଜ୍ୟ ସରକାର ପାଇଛନ୍ତି। କେତେ ଚାଷୀଙ୍କୁ ସେମାନେ ସୁତୁଲି ଅଖା ବାବଦରେ ପଇସା ଦେଇଛନ୍ତି, ଟିକେ ତାର ହିସାବଟା ଦେଇ ଦିଅନ୍ତୁ ରାଜ୍ୟ ସରକାରଙ୍କ ତରଫରୁ।
ଏକଥା
ଏକଥା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି।
ଆଜ୍ଞା।
ଏବଂ ଯୋଉ କଥା ମୁଁ ପୁଣି ସେ କଥା କହୁଛି ଯେ ଗତ 7 ତାରିଖ ଦିନ କଣ ପାଇଁ କେନ୍ଦ୍ର ସରକାରଙ୍କର ସମୀକ୍ଷା ବୈଠକକୁ ଏ ଗଲେ ନାହିଁ, ତାର ଉତ୍ତର ଦିଅନ୍ତୁ। ଆଜି ଯଦି ତାଙ୍କର ବାକି ଥିଲା, ହିସାବ ସେଇ ଜାଗାରେ କହିଥାନ୍ତେ। ସେ ଜାଗାରୁ ବାହାରିଲା ପରେ କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶାର ଗୋଟିଏ ମଧ୍ୟ ପଇସା ବାକି ନାହିଁ, ତାର ଉତ୍ତର ମଧ୍ୟ କୌଣସି ପ୍ରକାର ତାଙ୍କର ସପ୍ଲାଇ ବିଭାଗର ମନ୍ତ୍ରୀ କେହି ଦେଇନାହାନ୍ତି।
ଅର୍ଥାତ୍ ବିରଞ୍ଚି ବାବୁ, ଯଦି ଦେଖିବା ନାଇଁ, ଆମେ ଲାଷ୍ଟ, ଅର୍ଥାତ୍ ବିରଞ୍ଚି ବାବୁ, ଆମେ ଦେଖିବା ଯେ ଉଷୁନା ଅରୁଆ ଭିତରେ କେବଳ ଚାଷୀ ହିଁ ଏଠି
ନାଇଁ, ଚାଷୀଙ୍କର କଣ ମତଲବ ଅଛି?
ରାଜେଶ ବାବୁ।
ଚାଷୀ ଆଜ୍ଞା ଅରୁଆ ଉଷୁନା କରେ ନାହିଁ, ଚାଷୀ ଧାନ ଉତ୍ପାଦନ କରେ। ରାଜ୍ୟ ସରକାରଙ୍କ ତରଫରୁ ମିଲର ମାନଙ୍କର ପ୍ରୀତି ଅଛି।
ଯଦି କେନ୍ଦ୍ର ସରକାର କିଣିବ ନାହିଁ, ତେବେ ରାଜ୍ୟ ସରକାର ତାଙ୍କ ଟାର୍ଗେଟ ବାହାରକୁ ଯାଇକି
ମିଲର ମାନଙ୍କର ସହିତ ୟାଙ୍କର ସାଣ୍ଠ ଗାଣ୍ଠ ଥିବା କାରଣରୁ ମିଲର ମାନଙ୍କୁ ସୁରକ୍ଷା ଦେବା ପାଇଁ ନାଟକ କରୁଛନ୍ତି।
ବିରଞ୍ଚି ବାବୁ, ଯଦି ରାଜ୍ୟ ସରକାର ବର୍ତ୍ତମାନ ଅଧିକରୁ ଧାନ ବର୍ତ୍ତମାନ ଯୋଉ ଟାର୍ଗେଟ ମିଟ୍ କରିବା କଥା, ଯଦି ଉଷୁନା ନ କିଣୁଛନ୍ତି, ତେବେ ରାଜ୍ୟ ସରକାର ପ୍ରୋକ୍ୟୁରମେଣ୍ଟ କରିପାରିବେ ନାହିଁ।
ଚନ୍ଦନ ବାବୁ।
ତେଣୁ ରାଜ୍ୟର ଧାନ ଧରିକି ବସିଥିବେ ଚାଷୀ ତାଙ୍କ ଘରେ ଧରିକି ବସିଥିବେ।
ମତେ ରାଜ୍ୟ କେନ୍ଦ୍ର ସରକାର କହିଛନ୍ତି ଏହା ପୂର୍ବରୁ 7 ମାସ 8 ମାସ ପୂର୍ବରୁ ଯେ ଆପଣ ଯେତେ ଅରୁଆ ଦେବେ ଆମେ ସମ୍ପୂର୍ଣ୍ଣ ଅରୁଆକୁ କିଣିବୁ। କଣ ପାଇଁ ରାଜ୍ୟ ସରକାର ଅରୁଆ କଲେ ନାହିଁ? କଣ ତା ୟା ପଛଆଡେ କାରଣ ଅଛି? ତାର କାରଣଟା କୁହନ୍ତୁ। ରାଜ୍ୟ ସରକାର କାହିଁକି ଏକଥା କରୁନାହାନ୍ତି?
ଚନ୍ଦନ ବାବୁ।
କାହିଁକି ଅରୁଆ କରିବେ ନାହିଁ?
ଆଜ୍ଞା, କ୍ଷମା ଚାହିଁବି, ଓକେ।
ଚନ୍ଦନ ବାବୁ, ଖାଲି ଗୋଟେ ଜିନିଷ କହିବା ପାଇଁ ମତେ ଆପଣ ସମୟ ଦେଲେନି ଆଜ୍ଞା।
ପ୍ରଶାନ୍ତ ବାବୁ, କ୍ଷମା ଚାହିଁବି, କାରଣ ସମୟ ମୋ ପାଖରେ ବହୁତ କମ।
ସେମିତି ହେଲେ ଆପଣ ଦୁଇଟି ସରକାରୀ ଦଳକୁ ଟାଇମ ଦଉଛନ୍ତି, ମତେ 30 ସେକେଣ୍ଡ, 30 ସେକେଣ୍ଡ ଲାଷ୍ଟ କମେଣ୍ଟ ରଖିବା ପାଇଁ ସୁଯୋଗ ଦିଅନ୍ତୁ।
ନା,
ଏଠି କେନ୍ଦ୍ର ରାଜ୍ୟ ଭିତର କଳିକି ନେଇକରି ଚାଷୀମାନେ କ୍ଷତିଗ୍ରସ୍ତ ହେବା ଉଚିତ ନୁହେଁ। ପ୍ରଥମ କଥା ହେଲା, ଆମେ ଓଡ଼ିଶାର ବି ସ୍ୱାର୍ଥକୁ ଦେଖିବା। ବର୍ତ୍ତମାନ ଯୋଉଟା ପେଣ୍ଡିଂ ରହିଛି, ତାକୁ ଆମର କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଆଟଲିଷ୍ଟ ସେ ଚାଉଳ ଯୋଉ ପଡିଛି ତାକୁ ଉଠେଇ ନିଅନ୍ତୁ, ତାକୁ ଏଫସିଆଇ ତାକୁ ମାନେ ନଉ ଏବଂ ଓଡ଼ିଶା ସରକାରଙ୍କୁ ସେ ଟଙ୍କା ଦଉ।
ସେଇ କଥା ପାଇଁ ତ ଆଲୋଚନା କରୁଛୁ।
ସେଟା ବି ଓଡ଼ିଶାବାସୀଙ୍କ ପାଇଁ କାମରେ ଲାଗିବ, ଗୋଟେ ଆମର ରାଜସ୍ୱକୁ ଆସିବ ସେ ଟଙ୍କା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ପ୍ରୋବ୍ଲେମଟା ହଉଛି, ଏ ଯୋଉ ଆପଣଙ୍କର ଉଷୁନା ଅରୁଆ ନେଇକରି, ୟାର ଡିଷ୍ଟ୍ରିବ୍ୟୁସନ ଏବଂ ପ୍ରୋକ୍ୟୁରମେଣ୍ଟ ନେଇକରି କେନ୍ଦ୍ର ଓ ରାଜ୍ୟ ଭିତରେ ଗୋଟେ ଅଫିସିଆଲ ଆଧିକାରିକ ସ୍ତରରେ କଥାବାର୍ତ୍ତା ହେଇକି ୟାର ଗୋଟେ ସବୁବେଳେ ସମସ୍ୟା ସମାଧାନ ହଉ। ପ୍ରତ୍ୟେକ ବର୍ଷ ଏଇ ଟାଇମରେ ଆସିବ ଆଜ୍ଞା, ଇଏ ଉଷୁନା କହିଲେ, ସେ ଅରୁଆ କହିଲେ।
ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ପ୍ରତ୍ୟେକ ବ୍ୟକ୍ତି ଏଠି ଚାହିଁବା ଯେ ରାଜ୍ୟର କୃଷକର କିଭଳି ଭାବେ ଆୟ ଦ୍ୱିଗୁଣା ହେବ ଏବଂ କୃଷି ଅଭିବୃଦ୍ଧି କିଭଳି ଭାବେ ହେଇପାରିବ।
ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଏଠି ବାଦି ପାଲା ହବା ଆବଶ୍ୟକ ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକିରି ଓଡ଼ିଶାର ସ୍ୱାର୍ଥ ଏବଂ ଚାଷୀଙ୍କର ସ୍ୱାର୍ଥକୁ ନଜର ରଖିବାର
ଓକେ,
ପ୍ରଶାନ୍ତ ବାବୁ, ବାଦିପାଲର ଆବଶ୍ୟକ ନାହିଁ। ରାଜ୍ୟ ସରକାର କୃଷକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଗ ଧାନ କିଣନ୍ତୁ।
ଓକେ, ସମୟ ସମୟ ଶେଷ ହେଇଛି।
ବର୍ତ୍ତମାନ ଅକ୍ଟୋବର 1ରୁ
ସମୟ ଶେଷ ହେଇଛି। ସମୟ ଶେଷ ହେଇଛି।
କେନ୍ଦ୍ର
ସମୟ ଶେଷ ହେଇଛି। ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ
ପଲିସି କଣ ପାଇଁ ଘୋଷଣା କରୁନାହାନ୍ତି ରାଜ୍ୟ ସରକାର?
କେନ୍ଦ୍ର ସେଇ
ଓକେ, ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ
ଅକ୍ଟୋବର 1ରୁ ଆରମ୍ଭ ହେବ, ପଲିସି କାହିଁ ଘୋଷଣା କରୁନାହାନ୍ତି, ତାର ଉତ୍ତର ଦିଅନ୍ତୁ।
ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ପ୍ରୋଗ୍ରାମକୁ। ଆମେ ବି ଚାହୁଁଛୁ ଯେ ରାଜ୍ୟର କୃଷି ଆଉ କୃଷକର ଅଭିବୃଦ୍ଧି ହଉ ଏବଂ କୃଷକର ଆୟ ଦୁଇଗୁଣା ହଉ। ଏ କଥାକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ସମନ୍ୱୟ ରହିବା ଆବଶ୍ୟକତା ଅଛି ଏବଂ ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ସମସ୍ତ ଅତିଥି ବୃନ୍ଦକୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।